ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ଯାହାର ଅଫିସିଆଲ ୱେବସାଇଟ୍ ହେଉଛି magiccard.odisha.gov.in। ଏହି ୱେବସାଇଟ୍ରେ ଆପଣ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିପାରିବେ। କିନ୍ତୁ ଆଜି ଆମେ ଜାଣିବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ରେ ବାରମ୍ବାର ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର, ସଚ୍ ଏଜ୍ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ କ'ଣ, ମ୍ୟାଜିକ୍ କାର୍ଡ କିଏ ପାଇପାରିବେ, ମ୍ୟାଜିକ୍ କାର୍ଡ କିପରି କାମ କରେ, ମ୍ୟାଜିକ୍ କାର୍ଡ଼ର ଲାଭ କ'ଣ, ମ୍ୟାଜିକ୍ କାର୍ଡ ପାଇଁ ମୁଁ କିପରି ପଞ୍ଜୀକରଣ କରିବି, ମ୍ୟାଜିକ୍ କାର୍ଡ କେବେ ଉପଲବ୍ଧ ହେବ, ଏଥିରେ ଶିକ୍ଷାନୁଷ୍ଠାନ ଓ ଶିକ୍ଷକଙ୍କ ପାଇଁ କିଛି ସୁବିଧା ରହିଛି କି, ଇତ୍ୟାଦି ଇତ୍ୟାଦି। So let's start. ପ୍ରଥମେ ଆମେ ଜାଣିବା what is magic card, magic card କ'ଣ? ସୋ ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ କ'ଣ? ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଓଡ଼ିଶା ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ। ଏହା କେବଳ ଏକ ପରିଚୟପତ୍ର ନୁହେଁ, ପାଠପଢ଼ାରେ ସଫଳତା ଏବଂ ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବାର ଏକ ଉପାୟ। ଏହି କାର୍ଡ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ସମ୍ବଳ, ବ୍ୟକ୍ତିଗତ ଓ ବୃତ୍ତିଗତ ବିକାଶର ସୁଯୋଗ ଏବଂ ପ୍ରଦର୍ଶନ ଆଧାରରେ ବିଭିନ୍ନ ସୁବିଧା ପ୍ରଦାନ କରିବ। 2 ନମ୍ବରରେ ହେଉଛି ମ୍ୟାଜିକ୍ କାର୍ଡ କିଏ ପାଇପାରିବେ? ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପ୍ରାଥମିକ ଭାବରେ ବିଭିନ୍ନ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଦ୍ୱାରା ସାଧାରଣ ସ୍ନାତକ UG ଏବଂ ସ୍ନାତକୋତ୍ତର PG, under graduate ଏବଂ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ ହେବ। କେବଳ ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, ମିନ୍ସ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆଉ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯେଉଁମାନେ ପ୍ରେଜେଣ୍ଟଲି ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଉପଲବ୍ଧ। ଭବିଷ୍ୟତରେ ଆବଶ୍ୟକତା ଅନୁଯାୟୀ ପ୍ରସ୍ତାବିତ ପାଠ୍ୟକ୍ରମ ସଂଖ୍ୟା ବୃଦ୍ଧି ହୋଇପାରେ। ଏହି ସମ୍ପର୍କରେ ନୀତିଗତ ନିଷ୍ପତ୍ତି ଏକ ରାଜ୍ୟସ୍ତରୀୟ ନିରୀକ୍ଷଣ ସମିତି ଦ୍ୱାରା ନିଆଯିବ, ଯାହାର ଅଧ୍ୟକ୍ଷ ଉନ୍ନୟନ କମିଶନର ହେବେ। ଏହି ପ୍ରକ୍ରିୟା ଆବଶ୍ୟକତା ଅନୁଯାୟୀ ଅଧିକ ଛାତ୍ରଛାତ୍ରୀଙ୍କୁ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରିବା ପ୍ରକ୍ରିୟାକୁ ସରଳ କରିବ। 3 ନମ୍ବର ପଏଣ୍ଟରେ ଆମେ ଜାଣିବା ମ୍ୟାଜିକ୍ କାର୍ଡ କିପରି କାମ କରେ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ସ୍କୁଲ ପାଠ, ଆଚରଣ ଏବଂ ସମାଜ ସେବା ସହ ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମରେ ଭାଗିଦାରୀ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପଏଣ୍ଟ ଦ୍ୱାରା ପୁରସ୍କୃତ କରିଥାଏ। ଏହି ପଏଣ୍ଟ ଆଧାରରେ ଛାତ୍ରଛାତ୍ରୀମାନେ ସିଲଭର, ଗୋଲ୍ଡ ବା ପ୍ଲାଟିନମ୍ କାର୍ଡ ଅର୍ଜନ କରିପାରିବେ। ଏହାଦ୍ୱାରା ପରିବହନ ସେବାରେ ରିହାତି, ଫୋନ୍ ରିଚାର୍ଜ, ଅନଲାଇନ୍ କୋର୍ସ ପ୍ରବେଶ ପରି ବିଭିନ୍ନ ଲାଭ ସେମାନେ ପାଇପାରିବେ। ଆପଣ ଯେତେ ଅଧିକ ପଏଣ୍ଟ ହାସଲ କରିବେ, ଆପଣଙ୍କୁ ସେତେ ଅଧିକ ଲାଭ ମିଳିବ। ଏହି କାର୍ଡ଼ଟି ସ୍କୁଲ ଏବଂ ସ୍କୁଲ ବାହାରେ ଭଲ ପ୍ରଦର୍ଶନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବ। ଏହି କାର୍ଡ଼ ଶିକ୍ଷା ଏବଂ ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା ପାଇଁ ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରେ। ନେକ୍ସଟ ପ୍ରଶ୍ନଟି ହେଉଛି, ମ୍ୟାଜିକ୍ କାର୍ଡ଼ର ଲାଭ କ'ଣ? ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଲାଭଗୁଡ଼ିକ ପାଠପଢ଼ାରେ ସଫଳତା ଏବଂ ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଏବଂ ସମାଜ ସେବା ଉପରେ ଆଧାରିତ ବିଭିନ୍ନ ସୁବିଧା ଏବଂ ସୁଯୋଗ ପ୍ରଦାନ କରେ। ଏହି ଲାଭଗୁଡ଼ିକ ପରିବହନରେ ରିହାତି, ଫୋନ୍ ଏବଂ ଡାଟା ରିଚାର୍ଜ, ୱାଇଫାଇ ପ୍ରବେଶ, ଇ ଲାଇବ୍ରେରୀ, ଅନଲାଇନ୍ ଶିକ୍ଷାଗତ କୋର୍ସ, ବ୍ୟକ୍ତିତ୍ୱ ବିକାଶ କର୍ମଶାଳା, କୋଚିଂ କ୍ଲାସ୍, ଦକ୍ଷତା ବିକାଶ କୋର୍ସ, କ୍ୟାରିୟର କାଉନସେଲିଂ, ଭାଷା କୋର୍ସ, ଶିଖିବା ସମୟରେ ରୋଜଗାର ସୁଯୋଗ, ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଷ୍ଟାଡିୟମ ପ୍ରବେଶ, ଜର୍ନାଲ, ସେମିନାର, ପର୍ଯ୍ୟଟନ ସ୍ଥଳ ଏବଂ ସଂଗ୍ରହାଳୟରେ ପ୍ରବେଶ ସୁଯୋଗ ଦିଏ। ଅଧିକ ଭାବରେ କାର୍ଡ଼ଟି ଲିଙ୍କଡଇନ୍ ମାଧ୍ୟମରେ ଚାକିରି ସୁଯୋଗ ପ୍ରଦାନ କରେ। ଉଦ୍ୟମଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ଅଗ୍ରାଧିକାର ଋଣ ପ୍ରଦାନ କରିବାକୁ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସୁଯୋଗ ଦିଏ। ସରକାର ଏହି ଲାଭଗୁଡ଼ିକୁ ବଢ଼ାଇବାକୁ ବେସରକାରୀ କ୍ଷେତ୍ର ସହ ସହଯୋଗ ମାଧ୍ୟମରେ ଯୁବ ସଶକ୍ତିକରଣ ସୁନିଶ୍ଚିତ କରେ। ନେକ୍ସଟ ଜାଣିବା, ମ୍ୟାଜିକ୍ କାର୍ଡ଼ ପାଇଁ ମୁଁ କିପରି ପଞ୍ଜୀକରଣ କରିବି? ପଞ୍ଜୀକରଣ କରିବା ପାଇଁ ହେଲେ ଆପଣ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, magiccard.odisha.gov.in, ଆଉ ସେଠାରେ ପଞ୍ଜୀକରଣ କରନ୍ତୁ ବା ରେଜିଷ୍ଟର ହିୟରରେ ବା ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ, ରେଜିଷ୍ଟ୍ରେସନ ଫର୍ମଟି ଭରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ସାମ୍ସ ବାରକୋଡ଼ ନମ୍ବର ଲେଖନ୍ତୁ। ଯଦି ଆପଣଙ୍କ ପାଖରେ ସାମ୍ସ ବାରକୋଡ଼ ନଥାଏ, ଦୟାକରି ଏହା ହାସଲ କରିବାକୁ ଆପଣଙ୍କ କଲେଜ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ପଞ୍ଜୀକରଣ ପୂରା ହେବା ପରେ ଆପଣଙ୍କୁ ଏକ ନିଶ୍ଚିତକରଣ ମେସେଜ ମିଳିବ। ଅଗଷ୍ଟ 15 ତାରିଖରୁ ଆପଣ ଆପଣଙ୍କର କାର୍ଡ଼ ଏବଂ ସୁବିଧା ପାଇ ପୋର୍ଟାଲରେ ପ୍ରବେଶ କରିପାରିବେ। ନେକ୍ସଟ ପ୍ରଶ୍ନ ହେଉଛି, ମ୍ୟାଜିକ୍ କାର୍ଡ଼ କେବେ ଉପଲବ୍ଧ ହେବ? ମ୍ୟାଜିକ୍ କାର୍ଡ଼ ବିତରଣ ଅଗଷ୍ଟ 15 ତାରିଖରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ। ଶେଷ ପ୍ରଶ୍ନ, ଏଥିରେ ଶିକ୍ଷାନୁଷ୍ଠାନ ଓ ଶିକ୍ଷକଙ୍କ ପାଇଁ କିଛି ସୁବିଧା ରହିଛି କି? ହଁ, ମ୍ୟାଜିକ୍ କାର୍ଡ଼ରେ ଅଧିକ ପଏଣ୍ଟ ଥିବା ଶିକ୍ଷାନୁଷ୍ଠାନ ଓ ଶିକ୍ଷକମାନେ ରିସର୍ଚ୍ଚ ପାଇଁ ଅନୁଦାନ, ବୃତ୍ତିଗତ ବିକାଶ ଭଳି ଅତିରିକ୍ତ ସୁବିଧା ପାଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ବାରମ୍ବାର ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର। ସୋ ଦର୍ଶକ ବନ୍ଧୁ, ମୁଁ ଏଠି ଆଶା କରେ ଆପଣଙ୍କୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ବାବଦରେ ଥିବା ବହୁତ ଗୁଡ଼ାଏ ଡାଉଟ୍ର ଉତ୍ତର ଏଠି ମିଳିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।